ଯାନ୍ତ୍ରିକ ଖେଳଣାର ଘୁଁ ଘାଁ ଶବ୍ଦରେ ଅତୀତର ପିଲା ଖେଳ ଆଜି ବିଲୁପ୍ତ ପ୍ରାୟ। ଯେଉଁ ପାରମ୍ପରିକ ଖେଳ ଦ୍ୱାରା ପିଲାମାନଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ସାଧିତ ହେଉଥିଲା, ବର୍ତ୍ତମାନର ପିଲାଙ୍କ ପାଇଁ ଏବେ ତାହା ମୂଲ୍ୟହୀନ। ଆଜିର ଇଣ୍ଟରନେଟ୍, ଅନଲାଇନ୍ ଭିଡିଓ ଗେମ୍ ଓ ଇନ୍ଦ୍ରଜାଲ ଧୀରେ ଧୀରେ ଜନମାନସରୁ ଅପସରେଇ ନେଉଛି ସେହି ବାଲ୍ୟ କ୍ରୀଡ଼ା ଦିନର ଅନୁପମ ଛଟା। ଯୁଗର ପରିବର୍ତ୍ତନ ସହିତ ଖେଳିବା ପାଇଁ ପିଲାଙ୍କୁ ବାହାରକୁ ଛାଡ଼ିବା ସକାଶେ ଅଭିଭାବକମାନେ ଅମଙ୍ଗ ହେବା ଏବଂ ପିଲାମାନଙ୍କୁ ଖେଳକୁଦ ଅପେକ୍ଷା ପାଠପଢ଼ା ଉପରେ ଅଧିକ ବୋଝ ଲଦିଦେବା ବର୍ତ୍ତମାନ ପ୍ରାୟ ସମସ୍ତଙ୍କ ଘରେ ଦେଖିବାକୁ ମିଳୁଛି। ଫଳରେ ଉତ୍ତମ ନାଗରିକଟେ ହେବାର ସମ୍ଭାବନା ତ ରହୁଛି, କିନ୍ତୁ ଉତ୍ତମ ଖେଳାଳିଙ୍କର ଅଭାବ ଦେଖାଦେବାରେ ଲାଗିଛି। ଆଗକୁ ଖରା ଛୁଟି, ଆଉ ଏହି ଖରା ଛୁଟିକୁ ସବୁ ପିଲା ଅନେଇ ବସିଥାନ୍ତି। ବର୍ଷକ ଯାକର ପାଠର ବ୍ୟସ୍ତତା ପରେ କିଛି ଦିନ ମଉକରେ କଟେଇବାର ଅଭିଳାଷ ପୋଷଣ କରିଥାନ୍ତି। କେହି କେହି ଆଈ ଘରକୁ ଯିବା ପାଇଁ ଉଚ୍ଛନ୍ନ ଥାଏ ତ ଆଉ କେହି ଖେଳ କସରତରେ ସମୟ କଟେଇବାର ଅଭିଳାଷ କରିଥାନ୍ତି। ହେଲେ ଆଜି ସେହି ହସଖୁସି ଖେଳକୁଦ ଆଉ ଦେଖିବାକୁ ମିଳୁନାହିଁ। ଖରା ତରା ନ ମାନି କବାଡ଼ି, ଫୁଟବଲ, ଭଲିବଲ, ବାସ୍କେଟବଲ କିମ୍ବା କ୍ରିକେଟର ନିଶାରେ ଧୂଳିରେ ଗଡୁଥିବା ବି ଦେଖିବାକୁ ମିଳୁନାହିଁ। ସେହିଭଳି ବର୍ଷାଦିନେ ବହିଯାଉଥିବା ପାଣିକୁ ବନ୍ଧେଇ ଅମୃତଭଣ୍ଡା ନଳୀରେ କେହି କେହି ଛାଡୁନାହାନ୍ତି କି ସେହି କାଗଜ ଡଙ୍ଗା ବି ଭସାଉନାହାନ୍ତି। ବଦଳିଗଲାଣି ବର୍ତ୍ତମାନର ପିଲାଙ୍କ ଖେଳ। ଲୁଚକାଳି, ବୋହୂଚୋରି, ଗିଲିଦାଣ୍ଡି ବା କେଳ ଖେଳ, ନଟୁ, ଡାଳ ମାଙ୍କୁଡ଼ି, ବାଟି, ରୁମାଲ ଚୋରି, ଡିଆସିଲ କାର୍ଡ ଭଳି ପାରମ୍ପରିକ ଖେଳ ଆଜି ହଜିଗଲାଣି। ପୂର୍ବେ ଗାଁ ଦଣ୍ଡାରେ ପିଲାଟିଏ ଧୂଳି ଧୂସରିତ ହୋଇ ଅନ୍ୟ ପିଲାଙ୍କ ସହ ଖେଳିଲେ ତାହା ସ୍ମରଣ ଶକ୍ତି ବଢ଼ିବା ସହ ପିଲାଟିର ସୃଜନଶୀଳତା ବଢ଼େ ବୋଲି ବୁଢ଼ା ବୁଢ଼ୀମାନେ କହୁଥିଲେ। ହେଲେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବିପ୍ଳବରେ ଅଭିମନ୍ତ୍ରିତ ଆଜିର ଅଭିଭାବକ ଓ ପିଲାଙ୍କ ମଧ୍ୟରେ ଆଉ ପାରମ୍ପରିକ ଖେଳର ମଧୁରତା ହିଁ ନାହିଁ। କେତେକ ପାରମ୍ପରିକ ଖେଳକୁ ଟିକେ ମନେ ପକାଇବା। ବାଟି ଖେଳ। ଏହି ଖେଳରେ ପିଲାମାନେ କାଚ ଅବା ହାଡ଼ ବାଟିକୁ ଦୁଇ ଆଙ୍ଗୁଠିରେ ଧରି ବସିକି ଅବା ଛିଡ଼ା ହୋଇ ଫୋପାଡ଼ନ୍ତି। ବାଟିଟି ଗଡ଼ି ଗଡ଼ି ଯାଇ ନିର୍ଦ୍ଧାରିତ ଖାତରେ ପଶିବ। ଏଥିପାଇଁ ପଏଣ୍ଟ ମିଳିବ। ପୁଣି ଭୂମିରେ ଗୋଲ କାଟି ସେଥିରେ ପଇସା ଅବା ବାଟି ରଖି ଅନ୍ୟ ବାଟି ସାହାଯ୍ୟରେ ବାଡ଼େଇ ବାହାର କରିବାକୁ ପଡ଼େ। ଲୁଚକାଳି। ଏହି ଖେଳରେ କେତେ ଜଣ ଚାହିଁବେ ସେତେ ଜଣ ଖେଳିପାରିବେ। ଯିଏ ଚୋର ହେବ ସେ ଅନ୍ୟମାନଙ୍କୁ ଖୋଜିବ। ଖୋଜି ଖୋଜି ଯଦି ସମସ୍ତଙ୍କୁ ପାଇଲା, ତେବେ ପ୍ରଥମେ ଯାହାକୁ ପାଇଥିବ ସେ ପୁଣି ଖୋଜିବା ଆରମ୍ଭ କରିବ। ବାଡ଼ିଡିଆଁ। ଏହି ଖେଳ ଦୁଇ ମୁଣ୍ଡରେ ଦୁଇଟି ହଣ୍ଡା କଟା ହେବ। ସବୁ ପିଲାଙ୍କ ହାତରେ ଥିବ ଗୋଟିଏ ଲେଖାଏଁ ବାଡ଼ି। ଜଣଙ୍କ ପରେ ଜଣେ ଧାଇଁକି ବାଡ଼ିକି ଡେଇଁବ। ଯିଏ ଯେତେ ଦୂରକୁ ଡେଇଁବେ, ସିଏ ସେପଟେ ଜଣ୍ଡାକୁ ପାଖେଇ ଯାଉଥିବେ। କେଳି ଖେଳ ବା ଗିଲିଦାଣ୍ଡି। ଏହି ଖେଳ ଦୁଇଟି କାଠିରେ ହୋଇଥାଏ। ଗୋଟିଏ ଛୋଟ କାଠିକୁ କେଲି କୁହାଯାଏ, ଅନ୍ୟଟି ହାତୀ ଲମ୍ବର କାଠି। ଏକ ଗାତ ଉପରେ ଏକ ଛୋଟ କାଠିକୁ ରଖି ବଡ଼ କାଠିରେ ଦୂରକୁ ଛଟାଯାଏ। ଖେଳଟି ଯେତିକି ମଜାଦାର, ସେତିକି ବିପଦ ମଧ୍ୟ। କିନ୍ତୁ ଦୁଃଖର ବିଷୟ, ଏବେ ଏହି ସବୁ ଖେଳ ସମ୍ପୂର୍ଣ୍ଣ ଲୋପ ପାଇଗଲାଣି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ଅତାବିରା ବ୍ଲକ ଅଫିସରେ ସ୍ୱତନ୍ତ୍ର ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭା ଦିନ 9ଟାରେ ଆରମ୍ଭ ହୋଇଥିଲା। ଏହି ବୈଠକରେ ସାଂସଦଙ୍କ ପ୍ରତିନିଧି ସୁନନ୍ଦା ମେହେରା ଆସି ସଭାଗୃହରେ ବସିଥିଲେ, କିନ୍ତୁ ବିଜେଡି ସରପଞ୍ଚ ସମିତି ସଭ୍ୟା କକ୍ଷ ତ୍ୟାଗ କରି ଚାଲି ଯାଇଥିଲେ। ପରେ ବିଡିଓ 10ଟା 40ରେ ଆସି ସାଂସଦ ପ୍ରତିନିଧିଙ୍କୁ ବସିବାକୁ ବାରଣ କରିଥିଲେ। ଦିନ 11ଟାରେ ସଭା ଆରମ୍ଭ ହୋଇଥିଲା। ଏହି ସ୍ୱତନ୍ତ୍ର ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ 2023 ସୁଦ୍ଧା ଗ୍ରାମ୍ୟ ସଡ଼କ, ବାହ୍ୟ ପରିମଳ ମୁକ୍ତ ଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ପରିମଳ ପରିବହନର ବ୍ୟବସ୍ଥା କରାଯାଇପାରିବ, ସେ ବିଷୟରେ ସବିଶେଷ ଆଲୋଚନା ହୋଇଥିଲା। ଅତାବିରା ବ୍ଲକର 24ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ତାଙ୍କ ପଞ୍ଚାୟତର ଅସୁବିଧା ଗୁଡ଼ାକ ଜଣାଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ସୁଡ଼ସୁଡ଼ିଆ ଇଣ୍ଡିଆନ୍ ଗ୍ୟାସ୍ ନିକଟ କଲୋନୀରୁ ଶିକ୍ଷକଙ୍କ ଘର ଝରକା ଗ୍ରିଲ୍ ତାଡ଼ି ନଗଦ 52,000 ଟଙ୍କା ସହ 15 ଭରି ଓଜନର ସୁନା ଗହଣା ଚୋରି କରିନେଲେ ଦୁର୍ବୃତ୍ତ। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ, ଘସିପୁରା ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରଞ୍ଜନ କୁମାର ଘଡ଼େଇ ଗତକାଲି ପ୍ରବଳ ଗରମ କାରଣରୁ ପ୍ରତିଦିନ ଶୋଉଥିବା ରୁମ୍ରେ ନ ଶୋଇ ଏସି ରୁମ୍ରେ ଶୋଇଥିଲେ। ଆଜି ସକାଳେ ସେହି ରୁମ୍ର କବାଟ ଭିତର ପଟୁ ବନ୍ଦ ଥିବା ଜଣାପଡ଼ିଥିଲା। ସେହି ରୁମ୍ର ବାହାର ପଟ ଝରକା ଗ୍ରିଲ୍ ତାଡ଼ି ଆଲମିରାରେ ଥିବା ନଗଦ 52,000 ଟଙ୍କା ଓ 15 ଭରି ଓଜନର ସୁନା ଗହଣା ଦୁର୍ବୃତ୍ତ ଚୋରି କରି ନେଇଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ଘସିପୁରା ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Swastik news.
ଗତ 28 ତାରିଖ ବୀର ସାବରକରଙ୍କ 139ତମ ଜୟନ୍ତୀ କାର୍ଯ୍ୟକ୍ରମ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ପାଳିତ ହୋଇ ତାଙ୍କ ଜୀବନୀ ଉପରେ ଆଲୋଚନା କରାଗଲା। ସାବରକର ସାମ, ଦାମ, ଦଣ୍ଡ, ଭେଦ ନୀତି ବିଶ୍ୱାସ କରୁଥିଲେ। ସେ ଦୀର୍ଘ ଦୃଷ୍ଟି ମଧ୍ୟ ଥିଲେ। ଅଧିକରୁ ଅଧିକ ଭାରତୀୟମାନେ ବ୍ରିଟିଶ ସୈନ୍ୟରେ ଯୋଗ ଦେବା ପାଇଁ ତାଙ୍କୁ ପ୍ରବର୍ତ୍ତାଉଥିଲେ। ତାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ରିଟିଶ ସରକାର ସତର୍କତା ସହିତ ଭୟ ହୋଇ ଦେଶକୁ ସ୍ୱାଧୀନ ଦେବା ପାଇଁ ଚିନ୍ତା କରିଥିଲେ। ତାର କିଛି ବର୍ଷ ପରେ ସୈନିକ ନେତାଜୀଙ୍କ ଭୟରେ ଦେଶ ସ୍ୱାଧୀନ ହୋଇଥିଲା। ଗତକାଲିର ଏହି ଆଲୋଚନା ମତ ପାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘ ସଭାପତି ରାମକୁମାର ପାତ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ପ୍ରହ୍ଲାଦ ପାଣିଗ୍ରାହୀ, କର୍ପୋରେଟର ନୀଳକଣ୍ଠ ସାହୁ, ନିରଞ୍ଜନ ପାଣିଗ୍ରାହୀ, ଅଶୋକ ନିମାଇ, ଡି ଅମୂଲ୍ୟ ଚୌଧୁରୀ, ଯୁବନେତା କିରଣ କୁମାର ସାହୁ, କମଲ ପାତ୍ର, ବାଙ୍କନିଧି ସେଠୀ, ସାଗର ମୁଖୀ, କେ ରବି ରାଓ, କୃଷ୍ଣଚନ୍ଦ୍ର ଚୌଧୁରୀ, ବିନୋଦ ସିଂ, ପ୍ରଫୁଲ୍ଲ ଅର୍ଜୁନ ଜେନା, ଶରତ କୁମାର ନାୟକ, ଗୌରୀ ମହାନ୍ତି, ମହେଶ ତ୍ରିପାଠୀ, ମଦନ ସାହୁ, ସନ୍ଦେଶ ଦାସ, ଅରୁଣ ଖୁଣ୍ଟିଆ, ରାମ ବେହେରା, ଶିରିଡି ବିକ୍ରମ, ଲଲାଟେନ୍ଦୁ ବେହେରା, ସୁରଜ ଦାସ, ଚିଣ୍ଟୁ ଦାସ, ଭାଗୀରଥୀ ପାଣିଗ୍ରାହୀ, ୱାଇ ଅମର ରାଓ, ରାଧାନାଥ ପାତ୍ର, କେଶବ କୁମାର ମିଶ୍ରଙ୍କ ସହ ବହୁ ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ସମାଜସେବୀ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news.